ଆଠଗଡ଼ ମାଣିଆବନ୍ଧ ଥାନା ଯୋଡୁମୁ ଗାଁର ସନ୍ତୋଷ ବିଶ୍ବାଳଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ହୋଇଥିଲା ହତ୍ୟାକାଣ୍ଡ। ଉଠାଇ ନେଇ ଗାଡ଼ିର ଲୁହା ରଡ୍ ଏବଂ ଠେଙ୍ଗାରେ ନିର୍ଦ୍ଧୁମ ପିଟିଥିଲେ ଅଭିଯୁକ୍ତ। ପରେ ଦଉଡ଼ି ବାନ୍ଧି ଗାଡ଼ିରେ ଘୋଷାଡ଼ି ଘୋଷାଡ଼ି ମାରି ଗାଁ ପାଖ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଗୌତମ ରାଉତଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ମାଣିଆବନ୍ଧ ପୁଲିସ। ସେମାନଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଲୁହା ରଡ୍, ଠେଙ୍ଗା, ଦଉଡ଼ି ଓ ମୋବାଇଲ ଜବତ କରିଛି ପୁଲିସ। ଗତ 2 ତାରିଖରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଘଟଣାରେ ଜଣଙ୍କୁ ଗିରଫ କରି ତାର ସୂଚନା ଆଧାରରେ ରାଜ୍ୟ ବାହାରୁ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ମାଣିଆବନ୍ଧ ଥାନା case number 82/2023 under section 364, 302, 34 ଆଇପିସିରେ case registration କରାଗଲା ଏବଂ ଏସ୍ଆଇ ମାଣିଆବନ୍ଧ ଏହାର ତଦନ୍ତ ଦାୟିତ୍ୱ ନେଇଥିଲେ। ଏହି କେସ୍ରେ ଆମେ ଯେଉଁ ଗାଡ଼ି ୟୁଜ୍ ହେଇଥିଲା, pickup van number OD 05 BG 5455, Bolero pickup van, ଗୋଟିଏ jug rod, iron made jug rod, ଗୋଟିଏ ବ୍ୟାମ୍ବୁ ଲାଠି, ଦୁଇଟି ଦଉଡ଼ି ଏବଂ 6ଟି ମୋବାଇଲ ଫୋନ୍ ସିଜ୍ କରିଛୁ ଏବଂ ଆଜି ଆସାମୀମାନଙ୍କୁ ସକାଳୁ ଗିରଫ କରାଯାଇଛି।